ରଜ ପର୍ବରେ ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇ ଉଦାହରଣ ପାଲଟି ଯାଇଛନ୍ତି ଜିଲ୍ଲାପାଳ। ଅସହାୟ ପିଲାଙ୍କ ପାଇଁ ନିଜେ ସାଜି ଯାଇଛନ୍ତି ବାପା ଆଉ ମା। ପିଲାଙ୍କ ମନ କଥା ବୁଝି ସେମାନଙ୍କୁ ରଜ ସମୟରେ ବଜାର ବୁଲାଇଛନ୍ତି। ନୂଆ ଡ୍ରେସ୍ କିଣି ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ଆବୋଲି ସୁନୀଲ ନରୱେଣେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ସୁରକ୍ଷା ସମିତି ଓ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସାଧାରଣରେ ଏବେ ବେଶ୍ ପ୍ରଶଂସା କରାଯାଉଛି। ସୋନପୁର ମଝିପଡ଼ା ସ୍ଥିତ ଶିଶୁ ଗୃହରେ 42 ଜଣ ଅନ୍ତେବାସୀ ରୁହନ୍ତି। ସବୁ ପିଲାଙ୍କୁ ଖୁସି କରିବା ପାଇଁ ସମସ୍ତଙ୍କୁ ନିଜ ମନପସନ୍ଦର ନୂଆ ଡ୍ରେସ୍ କିଣିବା ପାଇଁ ଦୋକାନକୁ ନିଆଯାଇଥିଲା। ଆଉ ପିଲାମାନେ ବି ନିଜ ନିଜ ପସନ୍ଦର ଡ୍ରେସ୍ କିଣି ଚାଲିଥିଲେ। ଯାହାକୁ ଯେଉଁ ଡ୍ରେସ୍ ପସନ୍ଦ ଆସିଲା, ଯିଏ ଯେଉଁ ରଙ୍ଗ ବାଛିଲା, ସିଏ ସେଇ ଡ୍ରେସ୍ ନେଇ ଶିଶୁ ଗୃହକୁ ଫେରିଛି। ସମାଜର ସାଧାରଣ ପିଲାଙ୍କ ଭଳି ଏହି ଅସହାୟ ଅନାଥ ପିଲାମାନେ ମଧ୍ୟ ରଜ ପର୍ବ ପାଳନ କରିଛନ୍ତି। ଏମାନେ ଯେମିତି ନିଜକୁ ଅସହାୟ ନ ଭାବିବେ, ସେଥିପାଇଁ ହିଁ ଜିଲ୍ଲା ପ୍ରଶାସନ ପୁରା ଚେଷ୍ଟା କରିଛି ଆଉ ଏଭଳି ବନ୍ଦୋବସ୍ତ କରିଛି। ପିଲାଙ୍କୁ ବଜାର ବୁଲାଇବା ସହ ଶିଶୁ ଗୃହରେ ଦୋଳି ଲଗାଇ ପିଲାଙ୍କୁ ଖୁସି କରାଇ ଦେଇଛି। ପିଲାମାନେ ମଧ୍ୟ ନିଜ ଘର ଭଳି ଶିଶୁ ଗୃହରେ ଭାଇ ଭଉଣୀ ଭଳି ମିଳିମିଶି ରହୁଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ପିଲାଙ୍କୁ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇ ଏକ ଉଦାହରଣ ନିଶ୍ଚୟ ସୃଷ୍ଟି କରିପାରିଛି, ଯାହାଫଳରେ କୌଣସି ପିଲା ଏବେ ନିଜକୁ ଅସହାୟ ମନେ କରୁନାହାନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ପଠାଇଛନ୍ତି ଏହି ରିପୋର୍ଟଟି।
ମୁଁ ତ ପ୍ରଥମ ସମସ୍ତଙ୍କୁ କହିବି କି ବହୁତ ଆମେ ବହୁତ ଖୁସି କି ସେମାନେ ତାଙ୍କର ଚଏସ୍ର କାଲି ସବୁ ଡ୍ରେସ୍ ଫ୍ରେସ୍ କିଣିଲେ। ଆମେ ଯେତେବେଳେ CWC, DCP ଆମେ ବସିକି ଆମେ we were just discussing କି ରଜ ପାଇଁ ଆମେ ତାଙ୍କ ପାଇଁ କ'ଣ କରିପାରିବା। ତ ଆମେ ଭାବିଲୁ ଯେହେତୁ ତାଙ୍କୁ ତ ଆମେ କ୍ଲୋଥ୍ ପ୍ରୋଭାଇଡ଼ ହେଉଛି, ସେମାନେ ପିନ୍ଧୁଛନ୍ତି, କେବେ କିଛି କହୁନାହାନ୍ତି, ତ ଆମେ କାହିଁକି ତାଙ୍କୁ ନେଇଯିବା ନାହିଁ? ସେମାନେ କାହିଁକି ତାଙ୍କର ଚଏସ୍ର ଡ୍ରେସେସ୍ କାହିଁକି ରଜ ଦିନ ପିନ୍ଧିବେ ନାହିଁ? ସେଥିପାଇଁ ଆମେ ଡିସାଇଡ଼୍ କଲୁ କି DCPO, CWC ତରଫରୁ ଆମେ ତାଙ୍କୁ ସେଇଦିନ ପୁରା ସପିଂ ପାଇଁ ନେଇଯିବା। ସେମାନେ ବହୁତ କାଲି ଏନ୍ଜୟ କରିଛନ୍ତି, ଆମକୁ ବହୁତ ବହୁତ ଭଲ ଲାଗିଲା। ଆମେ ଟ୍ରାଏ କରିବା ଏଇଭଳି ଯେଉଁ ଯାହା ଆମେ କାଲି କଲୁ, ଯାହା ଯାହା ଆମ ବଡ଼ ବଡ଼ ପର୍ବ ଆସିବ, ଆମେ ନିହାତି ତାଙ୍କ ପାଇଁ ଏଭଳି ନୂଆ ନୂଆ କାର୍ଯ୍ୟକ୍ରମ କରିବା।
ଏବଂ 41 ଜଣ ପିଲାକୁ ଆମେ 71ଟି ସାର୍ଟ, ପ୍ୟାଣ୍ଟ, ବିଭିନ୍ନ ଫ୍ରକ୍ ଝିଅମାନଙ୍କ ପାଇଁ ଏସବୁ ସେମାନେ ନିଜେ ପସନ୍ଦ କରିକି ନେଇକି ଆସିଛନ୍ତି ଏବଂ ସହରର ବିଭିନ୍ନ ଜାଗା ମଧ୍ୟ ବୁଲିଛନ୍ତି ଏବଂ ବହୁତ ମଜା, ମାନେ ଖୁସିରେ ପିଲାମାନେ ଅଛନ୍ତି ଏବଂ ଏଇ ରଜ ଦିନ ସେମାନେ ତାକୁ ପରିଧାନ କରିଛନ୍ତି।
ଆମ ଦିଦି ଆଣିଦେଲେ ବି ଖୁସି ଲାଗ୍ସି ପିନ୍ଧିଲେ। ହେଲେ ଏଥର ଜିଲ୍ଲାପାଳ ମ୍ୟାମ୍ ନିଜର ଚଏସ୍ରେ ଆଣିବ ବୋଲି କହିଛନ୍, ସେଟା ବି ଆମକୁ ବହୁତ ଖୁସି ଲାଗିଲା। ସେଥିପାଇଁ ଆମେ କଲେକ୍ଟର ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଜିଲ୍ଲାପାଳ ମ୍ୟାଡ଼ାମଙ୍କ ଲାଗି ବୋଲି ଆମେ ନିଜର ଇଚ୍ଛାରେ ବାହାରିକି ଡ୍ରେସ୍ କିଣି ଯାଇପାରିଥିନୁ, ଆଉ ସେଥିର୍ଲାଗି ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଏଭଳି ଅସହାୟ ଅନାଥଙ୍କ ମୁହଁର ହସ ଆପଣମାନେ ପାଲଟି ଯାଆନ୍ତୁ। ଶିଶୁଗୃହରେ ରହୁଥିବା ସମସ୍ତ ପିଲାଙ୍କୁ କେ ନ୍ୟୁଜ୍ ଓଡ଼ିଶା ତରଫରୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ମଧ୍ୟ ଏଭଳି ପିଲାଙ୍କୁ ଶୁଭେଚ୍ଛା ଜଣାନ୍ତୁ, ସେମାନଙ୍କର ଭବିଷ୍ୟତ ପାଇଁ ଶୁଭକାମନା ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।